ଅଗଣତାନ୍ତ୍ରିକ ହେଉଛି ଯେ ମୁଁ ତ ଏକଥା କହିସାରିଛି ଯେ ବିଜୁ ଜନତା ଦଳ ଗୋଟେ ରାଜନୈତିକ ସଂଗଠନ ନୁହେଁ ବୋଲି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଆମର ରାଜ୍ୟ ସମ୍ପାଦକ, ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଏକଥା ମଧ୍ୟ କହିଛନ୍ତି ଯେ ବିଜୁ ଜନତା ଦଳ ଗୋଟେ ରାଜନୈତିକ ସଂଗଠନ ନୁହେଁ, ଗୋଟେ ସାମାଜିକ ଆନ୍ଦୋଳନ। ସାମାଜିକ ଆନ୍ଦୋଳନରୁ କିଏ କାହାକୁ ବହିଷ୍କାର କରିବ ଆଜ୍ଞା? ଏଇଟା ହେଉଛି ଅଗଣତାନ୍ତ୍ରିକ। ଦ୍ୱିତୀୟ କଥା, ମୁଁ ମୋ କଥା କହୁଛି ବ୍ୟକ୍ତିଗତ ସ୍ତରରେ ଯେ ମୁଁ ବିଜୁ ଜନତା ଦଳର ସଭ୍ୟ ନଥିଲି, ମୁଁ ସରକାରୀ ଚାକିରିରେ ଥିଲି, କିନ୍ତୁ ଜଣେ ଶୁଭେଚ୍ଛୁ ଏବଂ ସମର୍ଥକ ଭାବରେ ଯେହେତୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନୀତି ଆଉ ଆଦର୍ଶ ମୋତେ ଖୁବ୍ ଭଲ ଲାଗିଛି ଏବଂ ବିଜୁବାବୁଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ ହୋଇକି ରାଜନୈତିକ ଚିନ୍ତାଧାରା ମୋ ମାନସପଟରେ ଜନ୍ମ ନେଇଛି, ତେଣୁ ବିଜୁ ଜନତା ଦଳ ପ୍ରତିର ତାର ସମୃଦ୍ଧି ପାଇଁ ମୁଁ ନେପଥ୍ୟରେ ରହି କାମ କରୁଥିଲି। ମୁଁ ତ ସଭ୍ୟ ହେଇନି, ମୋତେ ପୁଣି ବହିଷ୍କାର କରାଗଲା କେମିତି? ତାର କାରଣ ମୁଁ ଭାବୁଛି ମଧ୍ୟ ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ ଖୁବ୍ ବିଚାରଶୀଳ ଲୋକ, ସିଏ ଏ କାମ କରିନଥିବେ। ତାଙ୍କୁ ଜୋର ଜବରଦସ୍ତି ତାଙ୍କ କଲମ ଛଡ଼େଇ ଆଣିକି ଦସ୍ତଖତ କଲା ଭଳି କାର୍ଯ୍ୟଟିଏ ହେଇଛି ବୋଲି ମୁଁ ଅନୁଭବ କରୁଛି।
ବହିଷ୍କାର କଥା ଯୋଉ ଉଠୁଛି, ଆପଣ ଅବଗତ ହେଲେଣି ଏତେବେଳେ?
ନାଇଁ, ଏପର୍ଯ୍ୟନ୍ତ ମୋତେ କିଛି ବ୍ୟକ୍ତିଗତ ଭାବରେ ଜଗନ୍ନାଥ ବାବୁଙ୍କର ଚିଠି ଆମେ କିଛି ପାଇନାହୁଁ। ଯାହା ଗଣମାଧ୍ୟମରୁ ଆମେ ଜାଣିବାକୁ ପାଉଛୁ ସେଇଥିପାଇଁ ଏଇଟା କରୁଛୁ। ନାଇଁ, ଆମେ ଚିଠି ପାଇସାରିଲା ପରେ ଦଳର ମୁଖିଆଙ୍କୁ ପଚାରିବୁ, ସଂଗଠନର ମୁଖିଆମାନଙ୍କୁ ପଚାରିବୁ ଯେ ଆଜ୍ଞା ଆମକୁ ଏମିତି ଏ କରାଗଲା ବୋଲି। ବିବାଦର ମୂଳ କାରଣ ପରା ଆମେ ଗତ 19 ତାରିଖ ଦିନ ଏଇଠି ବନ୍ତ ନା 19 ତାରିଖ ତ 19 ତାରିଖ ଦିନ ଏଇ ବନ୍ତ ପଞ୍ଚାୟତର ଗୋଟେ କର୍ମୀ ସମାବେଶ କରିଥିଲୁ ଯେ ପଞ୍ଚାୟତ ନିର୍ବାଚନ ପରଠାରୁ ବନ୍ତ ପଞ୍ଚାୟତର କର୍ମୀମାନଙ୍କୁ ଯେଉଁଭଳି ଭାବରେ ଦଳୀୟ ନେତୃତ୍ୱ ନିର୍ଯାତିତ କରୁଛନ୍ତି, ସୁଖରେ ଦୁଃଖରେ ତ ଆହା ପଦେ କହୁନାହାନ୍ତି, ଓଲଟି ଆମର ବିରୋଧୀମାନଙ୍କୁ ଉତ୍ସାହିତ କରିକି ଆହୁରି ନିର୍ଯାତିତ କରୁଛନ୍ତି। ସେଇ ସବୁ କର୍ମୀମାନଙ୍କର ଯେତେବେଳେ କର୍ମୀମାନଙ୍କ ପାଇଁ ବରଦାସ୍ତର ବାହାରକୁ ଗଲା, ଆମେ ସେଇ କଥାଟା ମନର ଦୁଃଖ ମନର କ୍ଷୋଭକୁ ଆମେ ପ୍ରକାଶ କରିଥିଲୁ। ଏବଂ ଆମେ ମଧ୍ୟ କିଛି ଦିନ ହେଲା ଅନୁଭବ କରୁଛୁ ଦଳର ଅବକ୍ଷୟ ଘଟୁଛି, ଦଳ ଧୀରେ ଧୀରେ ଭୁଷୁଡ଼ି ପଡ଼ୁଛି। ଦଳକୁ ଭଲ ପାଉଥିବା ଲୋକଗୁଡ଼ିକ ବର୍ତ୍ତମାନ ଟିକିଏ ବୋଲି ତାଙ୍କ ମନ ଭିତରେ ସରାଗ ନାହିଁ, ଟିକିଏ ବୋଲି ହସ ନାହିଁ ତାଙ୍କ ଓଠରେ। ସିଏ ଯେଉଁ ଅଶାନ୍ତି ଅସନ୍ତୋଷର ନିଆଁରେ ଜଳୁଛନ୍ତି, ସେଇ ସବୁକୁ ପ୍ରତିବାଦ କରିକି ଆମେ କିଛି କଥା କହିଥିଲୁ ନେତୃତ୍ୱଙ୍କ ବାବଦରେ। ସେଥିପାଇଁ ବୋଧହୁଏ ଆମକୁ ଯାହା ଆମେ ଗଣମାଧ୍ୟମରୁ ପଢ଼ିଛୁ ଯେ ଦଳୀୟ ନେତୃତ୍ୱଙ୍କ ବିରୋଧରେ କଟୁ ମନ୍ତବ୍ୟ ଦେବାର ଭୁଲ ପାଇଁ ଆମକୁ ବହିଷ୍କାର କରାହେଇଛି। ଆମେ ପଢ଼ିଛୁ।
ଆପଣଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେଇ ଆପଣ କ'ଣ ଅଛି, ନେତୃତ୍ୱ ପରିବର୍ତ୍ତନ କି ସଠିକ ନେତୃତ୍ୱ ଚୟନ ନେଇ କ'ଣ ରହିବ ଆପଣଙ୍କର ମତାମତ?
ଆମେ ଗୋଟିଏ କଥା ପରା, ସାମଲ ପରିବାରରୁ କେହି ପ୍ରାର୍ଥୀ ନ ହୁଅନ୍ତୁ, ଦଳ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଜଣେ ଭଲ ପ୍ରାର୍ଥୀ ଏଠିକି ପଠାନ୍ତୁ, ଯିଏ ସମସ୍ତଙ୍କ ସୁଖରେ ଦୁଃଖରେ ଭଲରେ ମନ୍ଦରେ ଆହାପଦେ କହିପାରୁଥିବ, ଆଉ କିଛି ଦଉ ନ ଦଉ, ସେଇଭଳି ପ୍ରାର୍ଥୀଟିଏ ଆସୁ। ଅଞ୍ଚଳର ବିକାଶକୁ ଯିଏ ଗୁରୁତ୍ୱ ଦେବ, କୃଷିମାନଙ୍କର ବିକାଶ, ଶିକ୍ଷାର ବିକାଶ, ବିଶେଷ କରି ବନ୍ତ ଗୋଟେ ଡାକ୍ତରଖାନା, ସିଏ ଗୋଟେ ହେଡ଼କ୍ୱାର୍ଟରର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଭାଗ୍ୟ ଏ ପର୍ଯ୍ୟନ୍ତ ବଦଳିଲା ନାହିଁ। ବାରମ୍ବାର ବିଧାୟକଙ୍କ ସହିତ ଝଗଡ଼ା କଲା ପରେ ବି ଯେ ଗୋଟେ କମ୍ୟୁନିଟି ସେଣ୍ଟରରେ ଏକୁ ଇଏ କରାଯାଉ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୂପାନ୍ତରିତ କରାଯାଉ, ତାହା ଆଜି ପର୍ଯ୍ୟନ୍ତ ହେଲା ନାହିଁ। ତେଣୁ ସେଇଭଳି ଜଣେ ଯୋଗ୍ୟ ପ୍ରାର୍ଥୀ ଆସୁ ଯେ ଏଇସବୁ ଆଞ୍ଚଳିକ ବିକାଶ ଏବଂ ସାଧାରଣ ଲୋକଙ୍କ ସୁଖ ଦୁଃଖ ରହିଲା।
ଆପଣ ଦଳ ଜଣେ ଶୃଙ୍ଖଳିତ କର୍ମୀ, ଯଦି ଆପଣଙ୍କର ଚିନ୍ତାଧାରାକୁ ଦଳ ଆଗାମୀ ଦିନରେ ପ୍ରାଧାନ୍ୟ ନ ଦିଏ ବା ନ ରଖେ, ତାହେଲେ ତା ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ ଆପଣଙ୍କର?
ଦଳର ଯଦି ଆମମାନଙ୍କର ଯେଉଁ ଅଛି ପ୍ରସ୍ତାବ ଯେ ସାମଲ ପରିବାରରୁ କେହି ପ୍ରାର୍ଥୀ ନ ହେଇକି ଆଉ ଜଣେ ଭଲ ଯୋଗ୍ୟ ପ୍ରାର୍ଥୀ ଆସୁ, ଆମେ ତାକୁ ଇଏ କରିବୁ। ଯଦି ସେଥିରୁ ବଦଳେ ତାହେଲେ ଆମେ ଆମ ନିଷ୍ପତ୍ତି ଭିନ୍ନ ନିଷ୍ପତ୍ତି ନେବୁ, ସେ କଥା ସମୟ କହିବ।
ଲୋକମାନଙ୍କର
ଆମେ ଲୋକମାନେ ଆମକୁ ଭଲ ପାଆନ୍ତି। ଆପଣମାନେ ଦେଖୁଛନ୍ତି ଯେ ଆଜି ଅତି କମରେ 25ଟା ପଞ୍ଚାୟତରୁ 20ଟା ପଞ୍ଚାୟତର ଲୋକ ଆସିଛନ୍ତି, ଜଣେ ହଉ 2 ଜଣ ହଉ। ଆଉ କିଛି ବର୍ଷାଟା ଠିକ୍ ସମୟରେ ଉଠେଇଲା ବୋଲି ଆସିପାରି ନାହାନ୍ତି। ଆଉ କିଛି ଯେ ତାଙ୍କୁ ଦଳରୁ ବାହାର କରିଦିଆହେଇଛି, ତମେ ସେଠିକି କେହି ଯିବ ନାହିଁ, ଏଇ ଧମକରେ ମଧ୍ୟ ଭୟଭୀତ ହେଇକି ମୁହଁ ଲୁଚେଇକି ଅଛନ୍ତି, ଯେଉଁମାନେ ଆଉ ବୋଧେ 2-3 ମାସ ପରେ ଖୋଲମ ଖୋଲା ହେଇକି ବାହାରେ ଆସିକି ବୁଲିବେ, ଆମମାନଙ୍କ ସହିତ ବୁଲିବେ।
ଧନ୍ୟବାଦ।